ଲଗାଣ ବର୍ଷାରେ ଧୋଇଲା ଅସ୍ଥାୟୀ ପୋଲ। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀଠାରେ ଥିବା ଅସ୍ଥାୟୀ ଜାମୁଘାଟ ପୋଲ ଧୋଇଯାଇଛି। ତେଣୁ ଉଦଳା ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଳମ୍ବିତ ରାତିରେ ପୋଲଟି ଭାସିଯାଇଛି। ଶିମିଳିପାଳ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜାମୁଘାଟରେ ଥିବା ପୁରୁଣା ପୋଲ ଭାଙ୍ଗି ଯାଇଥିବାରୁ ଏହି ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ଦେଓ ନଦୀରେ ବନ୍ୟା ଆସି ଅସ୍ଥାୟୀ ପୋଲଟି ଧୋଇଯାଇଛି, ଯାହାଫଳରେ ପୂର୍ବରୁ ଭାଙ୍ଗି ଯାଇଥିବା ପୋଲ ଉପରେ ଲୋକେ ଯାତାୟାତ କରୁଛନ୍ତି। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଭିଜିତ, ଲଗାଣ ବର୍ଷାରେ ଅସ୍ଥାୟୀ ପୋଲଟି ଧୋଇ ହୋଇଯାଇଛି, କିଭଳି ରହୁଛି ସେଠାକାର ସ୍ଥିତି, କେମିତି ଚିତ୍ର ରହୁଛି ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଲଗାଣ ବର୍ଷା ଯେଉଁ ଚାଲିଛି, ଲଘୁଚାପ ପରେ ଲଘୁଚାପ ଯେଉଁ ଚାଲିଛି, ଲଗାଣ ବର୍ଷାରେ ଆମର ଶିମିଳିପାଳ ଯେଉଁ ପାଦ ଦେଶରେ ଆମେ ଶିମିଳିପାଳ ପାଦ ଦେଶରେ ଆମେ ଅଛୁ, ଶିମିଳିପାଳର ଯେଉଁ ଲଗାଣ ବର୍ଷା ଫଳରେ ଯେଉଁ ଛୋଟ ଛୋଟ ନଦୀମାନଙ୍କ ସବୁ ରହିଛି, ସେ ନଦୀମାନଙ୍କର ପାଖାପାଖି ପାଣି ପୁରା ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ପାଣି ଆସୁଛି। ତେବେ ପ୍ରତ୍ୟେକ ନଦୀ ବର୍ତ୍ତମାନ ଫୁଲିକି ରହିଛି, ପାଣିରେ ଫୁଲିକି ରହିଛି। ତେବେ ଆମେ ଯଦି ଦେଖିବା, ଉଦଳା ଉପଖଣ୍ଡ ସ୍ଥିତ, କପ୍ତିପଦା ଉପଖଣ୍ଡ ଉଦଳା ସ୍ଥିତ ଆମର ଯେଉଁ କଇଁସାରୀ ପାଖରେ ଯେଉଁ ପୋଲଟି ଅଛି, ଦେଓ ନଦୀର ଯେଉଁ ପୋଲଟି ଅଛି, ପୋଲଟି ପାଖାପାଖି ବର୍ଷେ ତଳେ ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇଥିଲା ମାନେ ସେ ଦବି ଯାଇଥିଲା, ଯାହାଫଳରେ କି ପ୍ରଶାସନିକ ଅଧିକାରୀ ତାକୁ କ'ଣ କରିଥିଲେ ନା ଗୋଟେ ଜଷ୍ଟ ଅସ୍ଥାୟୀ ପୋଲ ବୋଲି ଗୋଟେ ମାରି ତାକୁ ବନ୍ଦ କରିଦେଇଥିଲେ। ତେବେ ଅସ୍ଥାୟୀ ପୋଲ ଆଉ ଗୋଟେ ନୂତନ ଭାବରେ ବନେଇଥିଲେ, ବନେଇକି ସେଇଥିରେ ଲୋକଙ୍କୁ ଯାତାୟାତ କରାଉଥିଲେ। ତେବେ ବର୍ତ୍ତମାନ ଯେଉଁ ଲଘୁଚାପର ଯେଉଁ ବର୍ଷା ଫଳରେ ବର୍ତ୍ତମାନ ପୋଲଟି ଯେଉଁ ଅସ୍ଥାୟୀ ପୋଲଟା କରିଥିଲେ, ସେ ଅସ୍ଥାୟୀ ପୋଲ ମଧ୍ୟ ଧୋଇ ଯାଇଛି। ତେବେ ଅସ୍ଥାୟୀ ପୋଲ ଏତେ ନିମ୍ନମାନର କରାଯାଇଛି, ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଅସ୍ଥାୟୀ ପୋଲଟି ବର୍ତ୍ତମାନ ପୁରା ଅବସ୍ଥା ପୁରା ସାଂଘାତିକ ହେଇଯାଇଛି। କାହିଁକିନା ଯଦି ଦେଖିବା ଆମେ ଅସ୍ଥାୟୀ ପୋଲଟିକୁ ସେମାନେ ବାଁସ ଦେଇକି ଅଟକେଇଛନ୍ତି, ଯେଉଁଟାକି ଏଟା ନଦୀ, ସେମାନେ ବୁଝିପାରିଲେନି, ସେମାନେ ସାଧାରଣ ନାଳ ବୋଲି ଭାବି ସେ ଅସ୍ଥାୟୀ ପୋଲଟାକୁ କରିଥିଲେ, କିନ୍ତୁ ଏଟା ହେଲା ନଦୀ, ଯାହାକୁ ବାଁସକୁ ଦେଇକି ସେମାନେ ରଖିଥିଲେ। ଯେଉଁ ଛୋଟ ଛୋଟ ହମ୍ପାଇପ୍ ବି ମଧ୍ୟ ପକେଇଥିଲେ, ସେ ହମ୍ପାଇପ୍ ମଧ୍ୟ କୌଣସି କାର୍ଯ୍ୟକୁ ନଥିଲା। ତେବେ ଗତକାଲି ରାତିରେ ଏଇ ଅସ୍ଥାୟୀ ପୋଲଟି ମଧ୍ୟ ବୁଡ଼ି ଯାଇଥିଲା। ତେବେ ମୋ ସହଯୋଗୀକୁ କହିବୁ ଟିକେ ଦେଖିବେ ପୋଲର ଅବସ୍ଥା, ଅସ୍ଥାୟୀ ପୋଲର ବି ଅବସ୍ଥା କ'ଣ କେମିତି ରହିଛି, ପୁରା ଭାଙ୍ଗି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପାଣିର ସ୍ରୋତ ବଢ଼ିବାରେ ଲାଗିଛି, ସେଇ ଭିତରେ ଅସ୍ଥାୟୀ ପୋଲଟି ଭାଙ୍ଗି ଯାଇଛି। ତେବେ ସ୍ଥାନୀୟ ଲୋକ ଯେତିକି ଅଛନ୍ତି, ସ୍ଥାନୀୟ ଲୋକ ସବୁ ପାଖାପାଖି ଯିବା ପାଇଁ ବହୁତ ବାଧାପ୍ରାପ୍ତ ହେଉଛି, କାହିଁକିନା ଉଦଳାରେ ସବୁଠୁ ବଡ଼ ଜିନିଷ ମେଡିକାଲ ରହୁଛି, ଯେଉଁ ମେଡିକାଲରେ କି ଲୋକମାନେ ଯିବା ପାଇଁ ପାଖାପାଖି 40 କିଲୋମିଟର ବୁଲିକି ଯିବା ପାଇଁ ପଡୁଛି। ତେବେ ମୁଁ କହିବି ଦେଖିବେ ଆମର ସେ ଅସ୍ଥାୟୀ ପୋଲରେ ବି କିଛି ଲୋକ ସେ ଅସ୍ଥାୟୀ ପୋଲରେ ବର୍ତ୍ତମାନ ଧୀରେ ଧୀରେ ପାର ହେଉଛନ୍ତି, ବହୁ ଜୀବନକୁ ବାଜି ଲଗେଇ ବର୍ତ୍ତମାନ ଧୀରେ ଧୀରେ ପାର ହେଉଛନ୍ତି।
ନିହାତି ଭାବରେ ନଦୀରେ ପ୍ରଖର ସ୍ରୋତ ରହିଛି ଏବଂ ଅସ୍ଥାୟୀ ପୋଲଟି ଧୋଇ ହୋଇଯାଇଛି ଏବଂ ଯାହାଫଳରେ ବିପଦ ସଂକୁଳ ଭାବରେ ପୁରୁଣା ପୋଲ ଉପରେ ଲୋକେ ଯାଆସ କରୁଛନ୍ତି। ଉଦଳାରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଅଭିଜିତ ବିଶ୍ୱାଳ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।